କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମର ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ ଯାଇଥିଲୁ।
କିନ୍ତୁ ଦିଲ୍ଲୀ ଦରବାରରେ ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି।
ବାର ବାର
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର ଆସୁଛି।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମୁଁ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଯୋଉ
ଆପଣ ଯୋଉ ଦମ୍ଭୋକ୍ତିରେ କହୁଥିଲେ ଏକା ଲଢ଼ିବେ ବୋଲି ନିଶ୍ଚିତ ତ ଏକା ହିଁ ଲଢ଼ିବ?
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା?
ଦଳର ସାଂସଦ କେମିତି କହିଥିଲେ ଯେ
କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି,
ସାର୍, କିଛି କେନ୍ଦ୍ରୀୟ ନେତା, ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍ କିଛି ଆଲୋଚନା ପାଇଁ କିଛି?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ସାର୍, ଚର୍ଚ୍ଚା ହଉଛି କି ବିଜେଡି ନେତା ଦିଲ୍ଲୀ ଯାଇଥିଲେ।
ତମେ କେତେ, ମୁଁ ତ 2 ଘଣ୍ଟାରେ ପହଞ୍ଚିଲା ବେଳକୁ, ଦିଲ୍ଲୀରେ ପହଞ୍ଚିଲା ବେଳକୁ ତମେ ତ କେତେ ମନଗଢ଼ା କାହାଣୀ ତା ଦେହରେ ଟିଭି ଇଏ ସବୁଥିରେ ବାହାର କରିସାରିଥିଲ। ମୁଁ ଏଠି 12:40 ଛାଡ଼ିଲି, 2:40 ଓହ୍ଲେଇଲା ବେଳକୁ ତମେ ବହୁତ କାହାଣୀ ବାହାରି ସାରିଥିଲା। ମୁଁ ଓହ୍ଲେଇଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କଲେ। ଠିକ୍ ଅଛି,
ସାର୍, ଆଉ ଗୋଟେ ବଡ଼ କଥା ଯେ ମନମୋହନ ସାମଲ କୁଆଡେ ମେଣ୍ଟ ପାଇଁ ରାଜି ହେଉନାହାନ୍ତି ବୋଲି କଥା।
ଆଲୋଚନା ହେଇନି। ମୂଳରୁ ଯୋଉ ବିଷୟ ଚର୍ଚ୍ଚା ଆଲୋଚନା ହେଇନି, ସେ ବିଷୟରେ ବିରୋଧର ସବୁ ପ୍ରଶ୍ନ କରୁଛନ୍ତି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରିଥିଲେ ଦିଲ୍ଲୀରୁ ଫେରିଲା ପରେ ମନମୋହନ ସାମଲ କହିଛନ୍ତି କି ଏକାକୀ ବିଜେପି ଲଢ଼ିବ ଓଡ଼ିଶାରେ ଏବଂ ଓଡ଼ିଶାରେ କେମିତି ସରକାର କରିବ ବିଜେପି, ଏଥିସହିତ କେନ୍ଦ୍ରରେ କେମିତି କରିବ, ନିର୍ବାଚନକୁ ନେଇକି ଆଲୋଚନା ହେଇଛି, କିନ୍ତୁ ମେଣ୍ଟକୁ ନେଇକି କୌଣସି ଆଲୋଚନା ନାହିଁ। ମନମୋହନ ସାମଲଙ୍କର ଇଏ ହେଉଛି ଉକ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଚର୍ଚ୍ଚା ହୋଇଛି, କେନ୍ଦ୍ର ଏବଂ ଓଡ଼ିଶାରେ କିଭଳି ବିଜେପି ସରକାର ଗଠନ କରିବ ତାକୁ ନେଇ ଆଲୋଚନା ହେଇଛି। ଓଡ଼ିଶାରେ 147 ଏବଂ ବିଧାନସଭା ଏଥିସହିତ 21 ଲୋକସଭା ଆସନ ନେଇ କିଭଳି ପ୍ରାର୍ଥୀ ଦିଆଯିବ, ନିର୍ବାଚନ ରଣନୀତି କ'ଣ ରହିବ, ନିର୍ବାଚନକୁ ନେଇକି ସବୁ ପ୍ରକାର ଆଲୋଚନା, କିନ୍ତୁ ମେଣ୍ଟକୁ ନେଇକି କୌଣସି ଚର୍ଚ୍ଚା କୌଣସି ଆଲୋଚନା ହୋଇନାହିଁ। ଏକାକୀ ଓଡ଼ିଶାରେ ବିଜେପି ଲଢ଼ିବ ଏକଥାକୁ ପୁଣି ଥରେ ସ୍ପଷ୍ଟ କରୁଛନ୍ତି ମନମୋହନ ସାମଲ। ପଦୁଟିଏ ବି ମେଣ୍ଟକୁ ନେଇ ଚର୍ଚ୍ଚା ହୋଇନଥିବା କଥା କହିଛନ୍ତି, ଆଲୋଚନା ହୋଇନଥିବା କଥା କହିଛନ୍ତି। ଏସବୁ କିଛି ମନଗଢ଼ା କାହାଣୀ ବୋଲି ମନମୋହନ ସାମଲ ପୁଣି ଥରେ ଦୋହରାଉଛନ୍ତି। କିନ୍ତୁ ଯେଉଁ ସମୟରେ ଆମେ ଦେଖିଥିଲୁ ଜୁଏଲ ଓରାମ ଫେରିଥିଲେ ବୈଠକ ପରେ, ଜୁଏଲ ଓରାମ କିନ୍ତୁ ମୁହଁରୁ ଏକଥା ବାହାର କରିଥିଲେ କି ମେଣ୍ଟକୁ ନେଇ ଆଲୋଚନା ହେଇଛି। କିନ୍ତୁ ଯେତେବେଳେ ଦିଲ୍ଲୀରୁ ଏବେ ମନମୋହନ ସାମଲ ଫେରୁଛନ୍ତି, ମନମୋହନ ସାମଲଙ୍କର କହିବା କଥା କି ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ମେଣ୍ଟର ପ୍ରଶ୍ନ ନାହିଁ। ମେଣ୍ଟକୁ ନେଇ ଯୋଉଠି ଚର୍ଚ୍ଚା ନାହିଁ, ଆଲୋଚନା ନାହିଁ, ସେଠି ମେଣ୍ଟର ପ୍ରଶ୍ନ କାହିଁକି ଆପଣମାନେ କରୁଛନ୍ତି? ଇଏ ଓଲଟା ମନମୋହନ ସାମଲ ସାମ୍ବାଦିକଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ଯୋଉଠି ସବୁଠି ବିଜେପି ବିଜେଡି ମେଣ୍ଟକୁ ନେଇକି ଚର୍ଚ୍ଚା ଆଲୋଚନା ଜୋରଦାର, ସେଠି କିନ୍ତୁ ଦିଲ୍ଲୀରୁ ଫେରିଲା ପରେ ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ କି ମେଣ୍ଟକୁ ନେଇ କୌଣସି ଆଲୋଚନା ନାହିଁ, ଇଏ କେବଳ ଆଉ କେବଳ ମିଡିଆର ସ୍ପେକୁଲେସନ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ମନମୋହନ ସାମଲ ଏକଥାକୁ କହୁଛନ୍ତି। ଏଥିସହିତ ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ, କେବଳ ଓଡ଼ିଶାରେ କେମିତି ବିଜେପି ସରକାର କରିବ, କେନ୍ଦ୍ରରେ କେମିତି ବିଜେପି ସରକାର କରିବ, ତାକୁ ନେଇକି ଆଲୋଚନା ହେଇଛି, ନିର୍ବାଚନକୁ ନେଇକି ଆଲୋଚନା ହେଇଛି, ନିର୍ବାଚନର ରଣନୀତି କ'ଣ ରହିବ, ରୂପରେଖ କ'ଣ ରହିବ ତାକୁ ନେଇକି ଆଲୋଚନା ହେଇଛି। ଓଡ଼ିଶାରେ 147 ବିଧାନସଭା 21 ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବାକୁ ଯାଉଛି। ଇଏ ବଡ଼ ବୟାନ ରଖିଛନ୍ତି ମନମୋହନ ସାମଲ ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି। ପଦୁଟିଏ ବି କହିନାହାନ୍ତି ମେଣ୍ଟକୁ ନେଇକି କୌଣସି ଆଲୋଚନା ହେଇନି, ନା ବିଜେଡିର କୌଣସି ନେତାଙ୍କୁ ନେଇକି ଆଲୋଚନା ହେଇଛି, ନା ଶୀର୍ଷ ନେତୃତ୍ୱଙ୍କ ଭିତରେ ମେଣ୍ଟକୁ ନେଇକି ଆଲୋଚନା ହେଇଛି। ଇଏ କେବଳ ଆଉ କେବଳ ଗଣମାଧ୍ୟମର ଚର୍ଚ୍ଚା, ମେଣ୍ଟକୁ ଚର୍ଚ୍ଚା ଭିତରେ ସୀମିତ ରଖିଛନ୍ତି ମନମୋହନ ସାମଲ। କୌଣସି ଆଲୋଚନା ନାହିଁ ମେଣ୍ଟକୁ ନେଇ। ଓଡ଼ିଶାରେ ଏକାକୀ ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଛି। 147 ବିଧାନସଭା ଆସନ, 21 ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବ। ଓଡ଼ିଶାରେ ବିଜେପି ସରକାର କେମିତି ଗଠନ କରିବ, ଏଥିସହିତ କେନ୍ଦ୍ରରେ କେମିତି ସରକାର ଗଠନ କରିବ ତାକୁ ନେଇ ହିଁ ଆଲୋଚନା ହେଇଛି। ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ସ୍ତୁତି, ଯେତେବେଳେ ଦିଲ୍ଲୀରୁ ମନମୋହନ ସାମଲ ଫେରୁଛନ୍ତି, କହୁଛନ୍ତି କି ମେଣ୍ଟକୁ ନେଇକି ତ ଆପଣମାନେ ଚର୍ଚ୍ଚା କରୁଛନ୍ତି, ଗଣମାଧ୍ୟମ ମିଡିଆ ଏସବୁ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାସ୍ତବରେ ଚର୍ଚ୍ଚା ଆଲୋଚନା କିଛି ନାହିଁ, ଏକାକୀ ବିଜେପି ନିର୍ବାଚନ ଲଢ଼ିବ।
ଦେଖନ୍ତୁ ସୁଶ୍ରୀ, ଯାହା ଚର୍ଚ୍ଚା ମଧ୍ୟ ଧରା ହେଉଥିଲା କି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି, ସେତେବେଳେ କୋଉଠି ନା କୋଉଠି ମେଣ୍ଟକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା କି ବିଜେଡି ବିଜେପି ମେଣ୍ଟ ମଧ୍ୟରେ ରାଜ୍ୟ ସଭାପତି ରହିଛନ୍ତି ବିଜେପିର ମନମୋହନ ସାମଲ, ସେ ଦିଲ୍ଲୀ ଗସ୍ତ କରିଛନ୍ତି, ସେଠି ଏକ ବଡ଼ ଆଲୋଚନା ହେବ, କିଛି ପର୍ଯ୍ୟାଲୋଚନା ହେବ, କିଛି ନିଷ୍ପତ୍ତି ନେବ ରାଜ୍ୟ ବିଜେପି। ତ କିନ୍ତୁ ୟା ଉପରେ କୋଉଠି ନା କୋଉଠି ସିଧା ସିଧା ମନା କରିଛନ୍ତି ମନମୋହନ। ତ କହିବାକୁ ଗଲେ ଯେତେବେଳେ ମନମୋହନଙ୍କୁ ଏ ବିଷୟରେ ପଚରାଯାଉଛି କି କ'ଣ ଆଲୋଚନା ହେଲା, ସେମାନେ କହୁଛନ୍ତି କି ଓଡ଼ିଶାରେ ରାଜନୀତିକୁ ନେଇକି ଆଲୋଚନା ହୋଇଛି ନିଶ୍ଚିତ, କିନ୍ତୁ କୋଉଠି ନା କୋଉଠି ମେଣ୍ଟକୁ ନେଇକି କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ମଧ୍ୟ ଏବେ ଗ୍ରହଣ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ମେଣ୍ଟ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇକି ମନମୋହନ ସାମଲ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ତା ସହିତ ଦିଲ୍ଲୀ ଯିବା ପଛରେ ମେଣ୍ଟ ବୈଠକ କୌଣସି କାରଣ ନୁହଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ମନମୋହନ ସାମଲ, ଯାହାକୁ ନେଇ ସେ ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଏଇଭଳିଆ ତଥ୍ୟ ରଖିଛନ୍ତି। ଯଦି କହିବା ଦିଲ୍ଲୀ ଯାଇଥିଲେ ସେମାନେ ଓଡ଼ିଶାର ରାଜନୀତି ବିଷୟରେ ଆଲୋଚନା କରିବା ପାଇଁ, ଆଗକୁ ନିର୍ବାଚନ ହେଉଛି ତାକୁ ନେଇକି ରାଜ୍ୟ ବିଜେପି କେମିତି ଲଢ଼ିବ, ତା ସହିତ ରାଜ୍ୟ ବିଜେପି ଏକାକୀ ଲଢ଼ିବ ବୋଲି ଯାହା ମନମୋହନ ସାମଲ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ମଧ୍ୟରେ କୌଣସି ପ୍ରକାର ମେଣ୍ଟ ହେବ ନାହିଁ ବୋଲି ଯାହା କହିଛନ୍ତି ମନମୋହନ ସାମଲ। କିନ୍ତୁ କହିବାକୁ ଗଲେ ଦିଲ୍ଲୀ ଯିବା, ସେଠି ବୈଠକ ହେବା, ବଡ଼ ବଡ଼ ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା ହେବା କୋଉଠି ନା କୋଉଠି ସମସ୍ତ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ନିଶ୍ଚିତ କି କୋଉଠି ନା କୋଉଠି ମେଣ୍ଟକୁ ନେଇ ଏକ ବୈଠକ ହୋଇପାରେ, ଯେହେତୁ ରାଜ୍ୟରେ ବର୍ତ୍ତମାନ ସବୁଠୁ ଚାଲିଛି ରାଜ୍ୟ ବିଜେଡି ହଉ ବା ବିଜେପି ହଉ।
ନିଶ୍ଚୟ ସ୍ଥିତି, କାରଣ ଯେତେବେଳେ ଜୁଏଲ ଓରାମ ବୈଠକରେ ଯୋଗ ଦେଇଥିଲେ, ଜୁଏଲ ଓରାମକୁ ଗଣମାଧ୍ୟମର ପ୍ରତିନିଧି ପ୍ରଶ୍ନ କରିଥିଲେ, ଜୁଏଲ ଓରାମ ତ କହିଥିଲେ କି ମେଣ୍ଟକୁ ନେଇକି ଆଲୋଚନା ହେଇଛି। ମନମୋହନ ସାମଲ ଯେତେବେଳେ ଏ କଥାକୁ ଖଣ୍ଡନ କରୁଛନ୍ତି, ଅସ୍ୱୀକାର କରୁଛନ୍ତି, କୋଉଟା କୋଉଠି ଆମେ ଏଇଆ ଅନୁମାନ ଲଗେଇବା କି ଯେପର୍ଯ୍ୟନ୍ତ ଘୋଷଣା ହେଇନି, କିଛି ସ୍ପଷ୍ଟୀକରଣ କେନ୍ଦ୍ରୀୟ ନେତୃତ୍ୱ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁହଁ ବନ୍ଦ ରଖିବେ ରାଜ୍ୟ ବିଜେପି ନେତା ମେଣ୍ଟକୁ ନେଇ।
ନିଶ୍ଚିତ ଭାବେ ସୁଶ୍ରୀ, ଯେଉଁ କଥା ଆପଣ କହୁଥିଲେ କି ଯେହେତୁ ଜୁଏଲ ରାମ ମଧ୍ୟ ନିଜର ପୂର୍ବର କହିଛନ୍ତି କି ମେଣ୍ଟକୁ ନେଇ ଏହା ଏକ ବୈଠକ ବସୁଛି, କିନ୍ତୁ ଆଜି ସଫା ସଫା ତାକୁ ମନା କରିଛନ୍ତି ମନମୋହନ ସାମଲ। କୋଉଠି ନା କୋଉଠି ବଡ଼ ପ୍ରଶ୍ନ ମଧ୍ୟ ଏ ତ ସୃଷ୍ଟି ନିଶ୍ଚିତ କରୁଛି କି ଆଗକୁ ଯେଉଁ ପର୍ଯ୍ୟନ୍ତ ନିର୍ବାଚନକୁ ନେଇକି ମେଣ୍ଟ ସରକାରକୁ ନେଇକି ଶୀର୍ଷ ନେତୃତ୍ୱ ଏହାକୁ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହାକୁ ନେଇକି ରାଜ୍ୟ ବିଜେପି ପକ୍ଷରୁ କୌଣସି ସୂତ୍ର ବା ସୂଚନା ଦିଆଯିବ ନାହିଁ, ବା ସେଥିପାଇଁ ବୋଧେ କୋଉଠି ନା କୋଉଠି ମନମୋହନ ସାମଲ ନିଜର ମୁହଁ ଖୋଲି କହୁନାହାନ୍ତି କି ବିଜେଡି ବିଜେପି ମଧ୍ୟରେ ଥିବା ମେଣ୍ଟକୁ ଗଠନ ବା ଆଗକୁ ନିର୍ବାଚନକୁ ନେଇ କିଛି ଯଦି କହିବା ରଣନୀତି ପ୍ରସ୍ତୁତ ହୋଇପାରେ ବୋଲି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଜୁଏଲ ରାମ କହୁଛନ୍ତି, ତା ଭିତରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି, ତା ନିଶ୍ଚିତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆଗକୁ ମେଣ୍ଟକୁ ନେଇକି ରାଜ୍ୟ ବିଜେପି ମଧ୍ୟରେ କୌଣସି କ୍ଲାରିଟି ଥାଇ ରହୁନି, ନଚେତ୍ ଏମିତି ମଧ୍ୟ କୁହାଯାଇପାରେ କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖିବାକୁ ଚାହୁଁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱ ଏହାକୁ ନେଇ ନିଷ୍ପତ୍ତି ସର୍ବସାଧାରଣରେ ରଖିନାହାନ୍ତି।
କିନ୍ତୁ ସ୍ତୁତି, ଲେଖାଶ୍ରୀ ସାମନ୍ତ ସିଂହାର, ଜୁଏଲ ଓରାମ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଇଛୁ, ସମସ୍ତେ କିଛି ନା କିଛି ମନ୍ତବ୍ୟ ରଖିଛନ୍ତି ମେଣ୍ଟକୁ ନେଇକି କି ମେଣ୍ଟକୁ ନେଇକି ଆଲୋଚନା ହେଇଛି, ସବୁ ଦିଗକୁ ନେଇକି ଆଲୋଚନା ହେଇଛି। ଯେତେବେଳେ ବର୍ତ୍ତମାନ ମନମୋହନ ସାମଲ ଦିଲ୍ଲୀରୁ ଫେରିଲା ପରେ ମନା କରୁଛନ୍ତି ବିଜେପିର ସଭାପତି, ତ ଆମେ ଏଇଥିରୁ ଏଇଆ ଅନୁମାନ ଲଗେଇବା କି ହୁଏତ ମେଣ୍ଟକୁ ନେଇକି ସକାରାତ୍ମକ ଆଲୋଚନା ହେଇନାହିଁ ବା ସେମିତି କିଛି ହବାକୁ ଯାଉନାହିଁ, ଯୋଉଥିପାଇଁ ଏଭଳି ଏକ ମନ୍ତବ୍ୟ ଗଣମାଧ୍ୟମରେ ରଖୁଛନ୍ତି ମନମୋହନ ସାମଲ, କାରଣ କହୁଛନ୍ତି କି ଓଡ଼ିଶାରେ ଏକାକୀ ଲଢ଼ିବୁ।
ଦେଖନ୍ତୁ ସୁଶ୍ରୀ, ଯେତେବେଳେ କଥା ଆସେ ମେଣ୍ଟ କଥା, ସେତେବେଳେ ଯଦି ଅରାଜିକ କଥା ଆସେ, ସେତେବେଳେ ମନମୋହନ ସାମଲଙ୍କ ନାଁ ମଧ୍ୟ ଆସେ। ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ ବା ଜୁଏଲ ରାମ ହୁଅନ୍ତୁ, ସମସ୍ତେ କହିଛନ୍ତି କି ମେଣ୍ଟକୁ ନେଇକି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ ରହିବ, ତାହାକୁ ରାଜ୍ୟ ବିଜେପି ଗ୍ରହଣ ନିଶ୍ଚିତ ଭାବେ କରିବ। କିନ୍ତୁ ଏହାକୁ ନେଇକି କୋଉଠି ନା କୋଉଠି ମେଣ୍ଟ ସରକାରକୁ ଗ୍ରହଣ କରିବାକୁ ନାରାଜ ରହିଛନ୍ତି ମନମୋହନ ସାମଲ, ଯେଉଁଥିପାଇଁ ଆଜି ଯେଉଁ ବୈଠକ ହୋଇଥିଲା ସେ ବୈଠକରେ ଏ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ଆକଳନ କରାଯାଉଥିଲା। ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ ହେଉଛି, କୋଉଠି ନା କୋଉଠି ଆଶା ତ ନିଶ୍ଚିତ ଥିଲା କି ଏ ନେଇ ବିଭିନ୍ନ ବିଷୟରେ ଆଲୋଚନା ହେବ, କିନ୍ତୁ ଏଥିରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ଯାହା ସ୍ପଷ୍ଟ ଉତ୍ତର ରଖିଛନ୍ତି ମନମୋହନ ସାମଲ। ଆଉ ଯାହା କହୁଥିଲେ ସେ କି ଆମେ ଯାହା ରାଜନୀତିକୁ ନେଇକି ଆଲୋଚନା ହେଇଛି, କିନ୍ତୁ ମେଣ୍ଟକୁ ନେଇକି ତାଙ୍କ ସହ କୌଣସି ମତେ ଆଲୋଚନା ହୋଇନାହିଁ। ଆଉ ଯେଉଁ ଉତ୍ତର ଆପଣ ମୋତେ କହୁ, ଯେଉଁ ପ୍ରଶ୍ନ ମଧ୍ୟ ଆପଣ କରୁଥିଲେ କି ମନମୋହନ ସାମଲଙ୍କୁ ଛାଡ଼ିକି ଅନ୍ୟାନ୍ୟ ଶୀର୍ଷ ନେତୃତ୍ୱମାନେ ମଧ୍ୟ କହୁଛନ୍ତି କି ମେଣ୍ଟ ସରକାରକୁ ନେଇକି ଆଲୋଚନା ହେଉଛି, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ଯାହା ନେବେ ତାହା ଠିକ୍ ରହିବ, ତ ଏହାକୁ କୋଉଠି ନା କୋଉଠି ଦୃଢ଼ ଉକ୍ତିରେ ଖଣ୍ଡନ କରିଛନ୍ତି ମନମୋହନ ସାମଲ। ତ ୟା ମଧ୍ୟରେ ଦେଖିବାକୁ ବାକି ରହୁଛି କି ଆଗାମୀ ଦିନରେ କ'ଣ ରହୁଛି, ଯେତେବେଳେ ଶୀର୍ଷ ନେତୃତ୍ୱ ଏହାକୁ ନେଇ ନିଷ୍ପତ୍ତି ଶୁଣାଇବେ ତାପରେ ହିଁ ଏହାକୁ ନେଇ ମନମୋହନ ସାମଲ ତାଙ୍କ ମତ ରଖିବେ ନା ଯେଉଁ ମନମୋହନ ସାମଲକୁ ନେଇକି ଯେଉଁ କଥା କୁହାଯାଉଛି କି ମନମୋହନ ସାମଲ ଏହାକୁ ନେଇକି ଏକମତ ନାହାନ୍ତି ମେଣ୍ଟ ଗଠନକୁ।
ସ୍ତୁତି, କଥା ହେଉଛି ଇଏ କଥାକୁ, ମେଣ୍ଟ କଥାକୁ ଖଣ୍ଡନ କରିବା ପଛକୁ ଆମେ କେମିତି ଆନାଲିସିସ୍ କରିବା ବା କେମିତି ବୁଝିବା ଏ ଅର୍ଥକୁ? ବାସ୍ତବରେ ମେଣ୍ଟ ହଉନି, ବିଜେଡି ବିଜେପି ଭିତରେ ମେଣ୍ଟ ହଉନି ଯେତେବେଳେ ରାଜ୍ୟ ସଭାପତି କହୁଛନ୍ତି, ଆମେ ଜାଣିବା କି ମେଣ୍ଟ ହଉନି ନା ମେଣ୍ଟକୁ ନେଇକି ସେଭଳି କିଛି ସକାରାତ୍ମକ ଆଲୋଚନା ହେଇନି, ନା ଯେହେତୁ କିଛି ଉପରୁ ନେତୃତ୍ୱଙ୍କ ଠାରୁ, ଶୀର୍ଷ ନେତୃତ୍ୱଙ୍କ ଠାରୁ କିଛି ଇଙ୍ଗିତ ମିଳିନି ସେଥିପାଇଁ ଚୁପ୍ ରହୁଛନ୍ତି? କାରଣ ବଡ଼ ଉକ୍ତି ଏଇଟା ଯେତେବେଳେ ଆମେ ଦେଖାଉଛୁ ଦର୍ଶକଙ୍କୁ କି ମନମୋହନ କହୁଛନ୍ତି ଆମେ ଏକାକୀ ଲଢ଼ିବୁ।
ଦେଖନ୍ତୁ ସୁଶ୍ରୀ, ଗୋଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ସୃଷ୍ଟି କରୁଛି ଯେତେବେଳେ ବିଜେପି, ରାଜ୍ୟ ବିଜେପିର ଦୁଇଟା ମତ ପ୍ରକାଶ ପାଉଛି। ଗୋଟେ ମତ ପ୍ରକାଶ ପାଉଛି କି ଆମେ ମେଣ୍ଟ ଯଦି କରିବେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେଉଛନ୍ତି ତାହାକୁ ଆମେ ଗ୍ରହଣ କରିବୁ। ଅନ୍ୟପଟେ ମନମୋହନ ସାମଲ ନିଜେ ସଭାପତି କହୁଛନ୍ତି କି ଆମେ ମେଣ୍ଟ କରିବା ପାଇଁ ନାରାଜ, ଆମେ ଏକାକୀ ଲଢ଼ିବୁ। ୟା ମଧ୍ୟରେ କୋଉଠି ନା କୋଉଠି ଦୁଇ ମତ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନିଶ୍ଚିତ ହୋଇଛି, କାହିଁକିନା ୟା ମଧ୍ୟରେ ବିଜେଡି ମଧ୍ୟ ଦିଲ୍ଲୀ ଗସ୍ତ କରିକି ଫେରିଛି, ତା ଭିତରେ ବିଜେପିର ଟିମ୍ ମଧ୍ୟ ଓଡ଼ିଶା ଆସିଥିଲେ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ଗସ୍ତ କରିବା ପାଇଁ ପୁଣି ମିଳିଥିଲା ବିଜେପିର ଟିମ୍ ଯାଇବାର ସୂଚନା ରହିଛି। ତ ୟା ମଧ୍ୟରେ ବିଜେପି ଆଉ ବିଜେଡି ଦିଲ୍ଲୀ ବାରମ୍ବାର ଗସ୍ତ କରିବା, ତାପରେ ରାଜ୍ୟରେ ବଡ଼ ବଡ଼ ମିଟିଂ ହେବା, ସଭାଗୁଡ଼ିକ ଆୟୋଜିତ ହେବା କୋଉଠି ନା କୋଉଠି ସୃଷ୍ଟି ତ ନିଶ୍ଚିତ କରିଛି କି ନାଇଁ ମେଣ୍ଟ ହେବାର ଗୋଟେ ସମ୍ଭାବନା ରହିଛି। କିନ୍ତୁ ୟାର ମଧ୍ୟରେ ଯେଉଁ ଯଦି କହିବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଗୋଟିଏ ମାତ୍ର ଦ୍ୱନ୍ଦ୍ୱ ରହୁଛି କି ରାଜ୍ୟ ସଭାପତି ମନା କରୁଛନ୍ତି କି କୌଣସି ପ୍ରକାର ମେଣ୍ଟ ହେବ ନାହିଁ, ଏକାକୀ ବିଜେପି ଲଢ଼ିବ। କିନ୍ତୁ ଅନ୍ୟପଟେ ଯଦି କହିବା ରାଜ୍ୟର ଅନ୍ୟାନ୍ୟ ନେତୃତ୍ୱମାନେ କହୁଛନ୍ତି ରାଜ୍ୟ ବିଜେପିର ଯେ ମେଣ୍ଟ ହେବା ନେଇ ନିଷ୍ପତ୍ତି ହେଉଛି, ମେଣ୍ଟ ହେବା ନେଇ ଆଲୋଚନା ହେଉଛି, ଆଉ ଯାହା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ତାକୁ ନେଇକି ମଧ୍ୟ କାର୍ଯ୍ୟକାରୀ କରାଯିବ।
ସ୍ତୁତି, ଗତକାଲି ବିକେ ପାଣ୍ଡିଆନ ଯିବା, ପ୍ରଣବ ପ୍ରକାଶ ଦାସ ଯିବା, ଆଲୋଚନା କରିବା, ଆଜି ସକାଳୁ ଫେରିବା, ଓଡ଼ିଶା ଫେରିବା ଏବଂ ତା ଭିତରେ ଆମେ ଦେଖିବା କି ଇଏ କିଛି ଡେଭଲପମେଣ୍ଟ ହେଇଛି କି ଯୋଉ ଉକ୍ତିକୁ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି ମନମୋହନ ସାମଲ।
ତଥାପି କହିବାକୁ ଗଲେ ଦୁଇଟା ମତ ବିଜେପିର ପ୍ରକାଶ ପାଉଛି, ଯାହାକୁ ନେଇକି ବର୍ତ୍ତମାନ ନିଶ୍ଚିତ ରୂପେ କହିବାକୁ ଗଲେ ଯେହେତୁ ଆଲୋଚନା ହୋଇଛି ବୋଲି ମନମୋହନ ସାମଲ ତାଙ୍କ ମତ ପ୍ରକାଶ କରିଛନ୍ତି, ତ ସେଠି କୋଉଠି ନା କୋଉଠି ମେଣ୍ଟକୁ ନେଇକି ଆଲୋଚନା ହୋଇଥିବ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। କିନ୍ତୁ ୟା ମଧ୍ୟରେ ସବୁଠୁ ବଡ଼ ଯାହା ଆପଣ ମଧ୍ୟ କହୁଥିଲେ କି ବିକେ ପାଣ୍ଡିଆନ ହୁଅନ୍ତୁ ବା ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଯେତେବେଳେ ଆଜି ସକାଳୁ ଅର୍ଥାତ୍ ଭୋର ଭୋର ଆସି ଭୁବନେଶ୍ୱର ପହଞ୍ଚିଛନ୍ତି, ଅର୍ଥାତ୍ ମାନେ ଅଧ ରାତିରେ ଯିବା ପୁଣି ସକାଳୁ ଫେରିବା, ତ କୋଉଠି ନା କୋଉଠି ଗୋଟେ ବଡ଼ ଆଲୋଚନା ହୋଇପାରେ ବୋଲି ଆକଳନ କରାଯାଉଛି। ତ କହିବାକୁ ଗଲେ ବିଜେଡ଼ିର ଏକ ବଡ଼ ନେତୃତ୍ୱ ଦିଲ୍ଲୀ ଯିବା, ତାପରେ ପୁଣି ସେଠୁ ଫେରିଲା ପରେ ମନମୋହନ ସାମଲଙ୍କ ସହିତ ଆଲୋଚନା ହେବା, ସେଠୁ ପୁଣି ମନମୋହନ ସାମଲ ଫେରିବା, କୋଉଠି ନା କୋଉଠି ଏଇଠି ଯାହା ଅନୁମାନ କରାଯାଇପାରେ କି ଦୁଇ ଗୋଷ୍ଠୀ ଅର୍ଥାତ୍ ବିଜେଡି ଆଉ ବିଜେପି ମଧ୍ୟରେ କୋଉଠି ନା କୋଉଠି ଆଲୋଚନା ହୋଇଛି, ଦୁଇପାକ୍ଷିକ ଆଲୋଚନା ହୋଇଛି, ସିଟ୍ ଭାଗବଣ୍ଟାକୁ ନେଇକି କୋଉଠି ନା କୋଉଠି ଆଲୋଚନା ହେଇଛି, ଯାହାକୁ ନେଇକି ବୋଧେ ହୁଏ ଏପରି କୁହାଯାଇପାରେ କି ମନମୋହନ ସାମଲ ମଧ୍ୟ ଏକମତ ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ ଆଜି ମନମୋହନ ସାମଲ ଆସି ତାଙ୍କ ମତ ରଖିଛନ୍ତି କି ଏକାକୀ ବିଜେପି ରାଜ୍ୟରେ ଲଢ଼ିବ। ଆଉ ଏଇ ପ୍ରସଙ୍ଗକୁ ନେଇ କହିଛନ୍ତି କି ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ରାଜ୍ୟ ସଭାପତି ତାର ନେଇକି ପ୍ରତିକ୍ରିୟା ରଖୁଛନ୍ତି।
ସ୍ତୁତି, ଏକଥା ବି କୁହାଯାଉଥିଲା କି ଦିଲ୍ଲୀରୁ ନେତୃତ୍ୱ କହିଛନ୍ତି କି ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି ସେମାନେ ନ ଛାଡ଼ନ୍ତୁ, ଦିଲ୍ଲୀ ନ ଛାଡ଼ନ୍ତୁ, ଭୁବନେଶ୍ୱର ନ ଯାଆନ୍ତୁ, ଆଲୋଚନା ହେବ। ଆଉ ଯେତେବେଳେ ଓଡ଼ିଶା ଫେରି ଆସୁଛନ୍ତି ମନମୋହନ ସାମଲ, ତ ଆମେ ଏଇଆ ଭାବିବା କି ଆଲୋଚନା ଶେଷ ହୋଇଛି ବା ଇଏ ନିର୍ଯାସ ଆସିଛି। ମୁଁ ନେଇକି ଆକୁ ଆଲୋଚନା କରିବି, ସ୍ତୁତି, ଆପଣଙ୍କ ଠାରୁ ଅପଡେଟ୍ ବି ନେବି। କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଫେରିଲା ପରେ କହୁଛନ୍ତି କି ରାଜ୍ୟରେ, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ଆମେ ତ 147 ବିଧାନସଭା, 21 ଲୋକସଭା ଆସନରେ ବିଜେପି ଦେବ, ପ୍ରାର୍ଥୀ ଦେବ, ମେଣ୍ଟ ନେଇ ତ କୌଣସି ଆଲୋଚନା ହିଁ ହେଇନି। ଇଏ ଗଣମାଧ୍ୟମ, ସାମାଜିକ ବା ସୋସିଆଲ ମିଡିଆରେ ଚର୍ଚ୍ଚା, ବିଭିନ୍ନ ମିଡିଆରେ ଚର୍ଚ୍ଚା, କିନ୍ତୁ ସଂଗଠନ ଭିତରେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ଓଡ଼ିଶା ବା ରାଜ୍ୟ ବିଜେପିର କୌଣସି ଆଲୋଚନା ହେଇନି ମେଣ୍ଟ ନେଇ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମର ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ
କିନ୍ତୁ ଦିଲ୍ଲୀ ଦରବାରରେ ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି ବୈଠକ।
ବାର ବାର
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର।
ରାଜ୍ୟରେ
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଯୋଉ
ଆପଣ ଯୋଉ ବକ୍ତବ୍ୟ କହିଥିଲେ ଏକା ଲଢ଼ିବେ ବୋଲି ନିଶ୍ଚିତ ତ ଏକା ହିଁ ଲଢ଼ିବ?
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା?
ଦଳର ସାଂସଦ କେମିତି କହିଥିଲେ ଯେ
କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ,
ସାର୍, କିଛି କେନ୍ଦ୍ରୀୟ ନେତା ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା ପାଇଁ କିଛି?
ତାହେଲେ ବିଜେପି ବିଜେଡି ମେଣ୍ଟ ହେବା ସମ୍ଭାବନା ନାହିଁ ସାର୍?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ସାର୍, ଚର୍ଚ୍ଚା ହଉଛି କି ବିଜେଡି ନେତା ଦିଲ୍ଲୀ ଯାଇଥିଲେ।
ସାର୍, ଆଉ ଗୋଟେ ବଡ କଥା ହେଲା, ଆଉ ଗୋଟେ ବଡ କଥା ହେଲା
ତମେ କେତେ, ମୁଁ ତ 2 ଘଣ୍ଟାରେ ପହଞ୍ଚିଲା ବେଳକୁ, ଦିଲ୍ଲୀରେ ପହଞ୍ଚିଲା ବେଳକୁ ତମେ ତ କେତେ ମନଗଢ଼ା କାହାଣୀ ତା ଦେହରେ ଟିଭି ଇଏ ସବୁଥିରେ ବାହାର କରିସାରିଥିଲ। ମୁଁ ଏଠି 12:40 ଛାଡ଼ିଲି, 2:40 ଓହ୍ଲେଇଲା ବେଳକୁ ତମେ ବହୁତ କାହାଣୀ ବାହାରି ସାରିଥିଲା। ମୁଁ ଓହ୍ଲେଇଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କଲେ। ଠିକ୍ ଅଛି,
ସାର୍, ଆଉ ଗୋଟେ ବଡ କଥା ଯେ ମନମୋହନ ସାମଲ କୁଆଡେ ମେଣ୍ଟ ପାଇଁ ରାଜି ହେଉନାହାନ୍ତି ବୋଲି କଥା।
ଆଲୋଚନା ହେଇନି ମୂଳରୁ ଯେଉଁ ବିଷୟ ଚର୍ଚ୍ଚା ଆଲୋଚନା ହେଇନି ସେ ବିଷୟରେ ବିରୋଧର ସବୁ ପ୍ରଶ୍ନ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କୌଣସି ପ୍ରକାର ମେଣ୍ଟକୁ ନେଇକି ଆଲୋଚନା ହେଇନି, ଚର୍ଚ୍ଚା ହେଇନି, ଏକଥା ମନମୋହନ ସାମଲ କହୁଛନ୍ତି। ଇଏ ତ କେବଳ ଗଣମାଧ୍ୟମର ଚର୍ଚ୍ଚା, ମନମୋହନ ସାମଲଙ୍କର କହିବା କଥା ଏ ଚର୍ଚ୍ଚା ତ କେବଳ ସୋସିଆଲ ମିଡିଆରେ ହେଉଛି, କିନ୍ତୁ ବାସ୍ତବରେ ଚର୍ଚ୍ଚା ହିଁ ନାହିଁ। ଆପଣମାନେ କହିସାରିଲେଣି କି ମେଣ୍ଟ ହବ, ମେଣ୍ଟ ହେଇସାରିଲାଣି ଏବଂ ଔପଚାରିକ ଘୋଷଣା ବାକି, କିନ୍ତୁ ମନମୋହନ ସାମଲ ଏସବୁକୁ ଖଣ୍ଡନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଯଦି ମାନେ ଆପଣ 2 ଦିନ ଧରିକିରି ମୁଁ କୌଣସି ଟେଲିଭିଜନ ଚ୍ୟାନେଲ ଯଦି ଆସିଥିବି, ଗୋଟିଏ କଥା କହିଥିବି, ସେଇଟାକୁ ଯଦି ଆପଣ ଭଲକରି ନଜର କରିଥିବେ, ତାହେଲେ ମୁଁ ଗୋଟିଏ କଥା ବାରମ୍ବାର କହି ଆସୁଥିଲି ଯେ ଓଡ଼ିଶାର ଯୋଉ ଦୁଇ ବିଜେପି ରହିଛି, ସେଥିରେ ଦୁଇଟି ଗୋଷ୍ଠୀ ରହିଛନ୍ତି। ଗୋଟିଏ ଗୋଷ୍ଠୀ ମେଣ୍ଟ ସପକ୍ଷରେ ଥିଲେ ଏବଂ ଆଉ ଗୋଟେ ଗୋଷ୍ଠୀ, ଯୋଉ ଗୋଷ୍ଠୀଙ୍କର ନେତୃତ୍ୱ ନେଉଛନ୍ତି ମନମୋହନ ସାମଲ, ସେ ଏହାକୁ ବିରୋଧ କରି ଆସୁଛନ୍ତି। ଆଜି ଦିନ ତମାମ ବି ଏ କଥା ବି ଆଲୋଚନା ହେଇଛି, ଆପଣଙ୍କର ଟେଲିଭିଜନରେ ଆଲୋଚନା ହେଇଛି। ତ ମନମୋହନ ସାମଲ ଆଉ ଏକଥା କହିଲା ବେଳେ ଆମେ କହୁଥିଲୁ ମାନେ ଯେ 2000 ମସିହାରେ ଯେତେବେଳେ ମେଣ୍ଟ କରୁଥିଲା ବିଜେଡି ସହିତ ବିଜେପି, ସେ ତତ୍କାଳୀନ ଯିଏ ଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଓଡ଼ିଶାରେ ଯଦି ବିଜେଡି ସହିତ ମେଣ୍ଟ କରୁଛ କର, କିନ୍ତୁ ଅସୁବିଧା ତମେ 20 ବର୍ଷ ପଛକୁ ପଳେଇବ। ଏବଂ ତାହା ହିଁ ହେଇଥିଲା। ମେଣ୍ଟ କଲା ପରେ ବିଜେପିର ସ୍ଥିତି ଦୁର୍ବଳ ହେଇଥିଲା ଏବଂ 15 ବର୍ଷ ଧରିକିରି ନିର୍ବାଚନରେ ଏକ ପ୍ରକାର ରହିଛି ବିଜେପି। ତ ମନମୋହନ ସାମଲ ସେତେବେଳେ ସଭାପତି ଥିଲେ, ସେତେବେଳେ ବି ଅପୋଜ କରିଥିଲେ, କିନ୍ତୁ କିଛି ଓଡ଼ିଶାର କିଛି ନେତୃତ୍ୱ ଏବଂ ଦିଲ୍ଲୀର କିଛି ନେତୃତ୍ୱ ସେତେବେଳେ ମେଣ୍ଟ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଥିଲେ ବିଜେପିକୁ, ଓଡ଼ିଶା ବିଜେପିକୁ। ତ ମନମୋହନ ସାମଲ ଅତୀତର ସେଇ ଯୋଉ ତ୍ରୁଟି, ସେଇ ଯୋଉ ବିଚ୍ୟୁତିକୁ ଆଉ ଦୋହରାଇବାକୁ ଚାହିଁନଥିଲେ। ଫ୍ରମ the day one ସିଏ ପୁରା ଅବଷ୍ଟିନେଟ ଥିଲେ, ପୁରା ଜିଦ୍ରେ ରହିଥିଲେ ଯେ କୌଣସି ପ୍ରକାର ମେଣ୍ଟ ନ ହଉ। ଏବଂ ତାପରେ ଯେତେବେଳେ ସେ ଦିଲ୍ଲୀ ଗଲେ, ପୁରା ସେତିକି ଫୋର୍ସ ନେଇକରି, କନଭିକ୍ସନ ନେଇକରି ଗଲେ ଯେ ମେଣ୍ଟ ହେବ ନାହିଁ ବୋଲି ସେ ଯୁକ୍ତି ବାଢିଲେ। ସେଠି ଦିଲ୍ଲୀରେ ଯୋଉଟା ରହିଛି ଇଲେକ୍ସନ କମିଟି ବିଜେପିର ଯୋଉଟା ରହିଛି, ଏବଂ ସେମାନଙ୍କୁ ବିଶ୍ୱାସ ଦିଆ କରେଇଛନ୍ତି ଯେ ଯଦି ମେଣ୍ଟ ହୁଏ ତାହେଲେ ବିଜେପିର କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ତ ସେ ବୋଧହୁଏ ଲାଗୁଛି ଯେ ମନମୋହନ ସାମଲଙ୍କର ଯୋଉ ପଲିଟିକାଲ ଆକ୍ୟୁମେନ ରହିଛି, ତାଙ୍କର ଯୋଉ ରାଜନୈତିକ ଚାତୁରୀ ଅଛି, ସେ ରାଜନୈତିକ ଚାତୁରୀ ଏବଂ ତାଙ୍କ ସିଏ ଯୋଉ ବିଶ୍ୱାସ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ, ତାକୁ ବିଶ୍ୱାସ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ତାଙ୍କ ଉପରେ ସେ ଭରସା ରଖିକିରି ତାଙ୍କୁ କହିଛନ୍ତି।
ତ ଆପଣ କଣ କହୁଛନ୍ତି କି ସାର୍, ଚର୍ଚ୍ଚା ହେଇଛି, ମେଣ୍ଟକୁ ନେଇକି ଚର୍ଚ୍ଚା ହେଇଛି, କିନ୍ତୁ ମେଣ୍ଟ ଆଉ ହବନି?
ଚର୍ଚ୍ଚା ବହୁ ପରିମାଣରେ ହେଇଛି ସିଏ, କିନ୍ତୁ ଯେତେବେଳେ
କିନ୍ତୁ ମେଣ୍ଟ ଆଉ ହବନି। ମନମୋହନ ସାମଲଙ୍କ ଉକ୍ତିରୁ ଆମେ ଏଇଆ ଅନୁମାନ ଲଗେଇବା, ବିଶ୍ଳେଷଣ କରିବା କି ମେଣ୍ଟ ଆଉ ହବନି?
କିନ୍ତୁ ଯେତେବେଳେ ଦେଖନ୍ତୁ, ରାଜନୈତିକ ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ସେତେବେଳେ ନେତାମାନେ ବାହାରକୁ ଆସନ୍ତି, ସେଇ ମିଟିଂ ଭିତରେ ବି ମିଡିଆ ଆଗରେ କଣ କହିବେ ସେ କଥା ତାଙ୍କୁ ସେମାନେ ଭଲ ଭାବରେ ଜାଣନ୍ତି ଏବଂ ସେ ନେଇକରି ମଧ୍ୟ ଚର୍ଚ୍ଚା ହେଇଥାଏ।
ହୁଁ
ତମେ you are going out of this house, ତମେ ମିଡିଆ ସାମ୍ନାରେ ଏଇଆ ହିଁ କହିବ।
ହୁଁ
ତ ଏଠି ଯଦି ମେଣ୍ଟ କଥା ଆଲୋଚନା ହଉନଥାନ୍ତା, ତାହେଲେ ମନମୋହନ ସାମଲ ତ୍ୱରିତ ସେଠିକୁ ଯାଇନଥାନ୍ତେ।
ହୁଁ
ଏବଂ ଆମ ପାଖରେ ବି ସୂଚନା ଅଛି ଯେ ବିଜେପିର କେଉଁ କେଉଁ ନେତାମାନେ ମେଣ୍ଟ ସପକ୍ଷରେ ଥିଲେ, କେଉଁମାନେ ନଥିଲେ। ଏ କଥା ତ ଆମ କଥା ଛାଡନ୍ତୁ, ସାଧାରଣ ଜନତା ହିଁ ମାନେ ରାସ୍ତାଘାଟରେ ଚା ଦୋକାନରେ ବସିଥିବା ଲୋକମାନେ ବି ଏ କଥା ଆଲୋଚନା କରୁଛନ୍ତି।
ହୁଁ ହୁଁ
ତ ମନମୋହନ ସାମଲ ଯୋଉ କଥାଟା ଆସି କହୁଛନ୍ତି, ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ। ସେ ଆଜିକା ଡେଟ୍ର ନୁହେଁ, ତାଙ୍କର ଆର୍ଲି ଥାର୍ଟିଜରେ ସେ ଯେତେବେଳେ ଯିଏ ଦଳର ସଭାପତି ଥିଲେ, ସେ ଏତେ ଅପରିପକ୍ୱ ନୁହନ୍ତି। ସେ ଯୋଉ ଶବ୍ଦ କହୁଛନ୍ତି, ତାଙ୍କୁ ଯଦି ତାଙ୍କର ସେ ଶବ୍ଦକୁ ଭଲକରି ପଢିବାକୁ ଚେଷ୍ଟା କରିବେ ବିଟୱିନ୍ ଦି ଲାଇନ୍, ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ମାନେ ମେଣ୍ଟ ଫେଣ୍ଟ କଥା ହେଇନି କଥା ଆଲୋଚନା କହୁଛନ୍ତି, ମାନେ outrightly he is not attaching any importance to this thing. ସେ ତାଙ୍କର ଗୋଟେ ମାନେ କର୍ମୀ, ମିଡିଆ ମାଧ୍ୟମରେ ତାଙ୍କର କର୍ମୀ, ତାଙ୍କର ନେତାମାନଙ୍କୁ ଗୋଟେ ଭରସା ଦେବାକୁ ଚେଷ୍ଟା କରୁଛନ୍ତି ବା ସାହସ ଭରିବାକୁ ଚେଷ୍ଟା କରୁଛନ୍ତି। Let us get ready to fight it all alone, ଏଇ ମେସେଜଟା ସେ ଦେବାକୁ ଚାହୁଁଛନ୍ତି। କିନ୍ତୁ ମେଣ୍ଟ ହବା ନେଇକିରି ସେତେବେଳେ ଯୋଉ ସ୍ଥିତି ଥିଲା 2000 ମସିହାରେ, ଯେମିତି ଯୋଉ ସ୍ଥିତି ଥିଲା, ଏକ୍ଜାକ୍ଟଲି ସେଇ ସ୍ଥିତି ଥିଲା। ଓଡିଶାର ବିଜେପି ଏଠୁ ମାନେ ବିଜେଡିରେ ଗୋଟିଏ ଗୋଷ୍ଠୀ ଚାହୁଁଥିଲେ, ଗୋଟିଏ ଗୋଷ୍ଠୀ ଚାହୁଁନଥିଲେ, କେନ୍ଦ୍ରର ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ଏବଂ ତାଙ୍କର ଯିଏ ଯୋଉମାନେ ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେମାନେ ମନମୋହନ ସାମଲଙ୍କ କଥା ଶୁଣିଛନ୍ତି।
ନାଇଁ, ମନମୋହନ ସାମଲ ଯୋଉ ଉକ୍ତିଟି ରଖିଲେ କି ଓଡ଼ିଶାରେ ବିଜେପି ଏକାକୀ ଲଢିବ, ଇଏ ଉକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି, ବିରାମ ଲଗାଉଛନ୍ତି, ମେଣ୍ଟ ହବନି, ଏକାକୀ ଲଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପାର୍ଟିର ସଭାପତି କହୁଛନ୍ତି, ସିଏ ଯାହା କହୁଛନ୍ତି ସେଟା କଣ ବିନା କେନ୍ଦ୍ରୀୟ ନେତାଙ୍କର ସହମତିରେ କହୁଛନ୍ତି?
ରାଇଟ୍
ପାର୍ଟି ଯେତେବେଳେ ତାଙ୍କୁ ରାଜ୍ୟର ସଭାପତି କରିଛି, ସେ କଣ ଏତେ ଜଣ ଦୁର୍ବଳ ଲୋକକୁ ସଭାପତି କରିବ ଯେ ତାଙ୍କ କଥାକୁ ଅଗ୍ରାହ୍ୟ କରି ପଳେଇବେ? ବିଜେପି ଗୋଟେ ହଉଛି ଗୋଟେ ସିଷ୍ଟମାଟିକାଲି ଗୋଟେ ଷ୍ଟ୍ରକ୍ଚର ପଲିଟିକାଲ ପାର୍ଟି। ଯେତେବେଳେ ଗୋଟେ ଷ୍ଟ୍ରକ୍ଚର ପଲିଟିକାଲ ପାର୍ଟିରେ ଯେତେବେଳେ ଯିଏ ସଭାପତି ହୁଏ, ଦଳ ତା ପଛପଟରେ ସମସ୍ତ ତାକୁ ମାନେ ସେଇ ଅଥରିଟି ହିଁ ତାକୁ ଦେଇଥାଏ ଯେ ସିଏ ନିଷ୍ପତ୍ତି ନବାର, ତାଙ୍କୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇ ପାରିବେନି। ଯେମିତି ଅନ୍ୟ କିଛି ପାର୍ଟିରେ ଦେଖାଯାଏ, ଯେମିତି ଆପଣଙ୍କର କଂଗ୍ରେସ, ମାନେ ଆପଣଙ୍କର କଂଗ୍ରେସର ରାଜ୍ୟ ନେତୃତ୍ୱ ବେଶ ଦୁର୍ବଳ ଥାନ୍ତି, ତାଙ୍କର କଥାକୁ ଗୁରୁତ୍ୱ ଦିଆଯାଏନି, ଯଦି ସେ ଡିଫର କରେ ରାତାରାତି ତାଙ୍କୁ ଚେଞ୍ଜ କରିଦିଆଯାଏ। ବିଜେପିର ପ୍ରାୟତଃ ସେମିତି ହବାର ନଜିର ବହୁତ କମ ଅଛି। ତେଣୁକରି ଯେତେବେଳେ ସିଏ ବାହାରକୁ ଆସି
ଆଜ୍ଞା, ତ କଣ ଅନୁମାନ ଲଗେଇବା ଶ୍ରୀ ସାହୁ, କଣ ଅନୁମାନ ଲଗେଇବା? ଅଙ୍କ ଛିଡ଼ିଲାନି, ଭାଗବଣ୍ଟା ଛିଡ଼ିଲାନି ସିଟ୍କୁ ନେଇ।
ନିଶ୍ଚିତ ଭାବରେ ମନମୋହନ ସାମଲ, ଯାହା ଖବର ଆସିଛି, ମନମୋହନ ସାମଲ ଯଦି ମାନେ ଜିଦ୍ଦିରେ ରହିଥିଲେ ଯେ ଅନ୍ତତଃ 14ଟି ଏମପି ସିଟ୍ ଦିଆଯାଉ ଏବଂ ପୁରୁଣା ଫର୍ମୁଲାକୁ ଯଦି ମେଣ୍ଟ ହଉଛି ପୁରୁଣା ଫର୍ମୁଲାକୁ ମାନେ ଦିଆଯାଉ, ଅର୍ଥାତ୍ 84 ସିଟ୍ ବିଧାନସଭାରେ ଆପଣଙ୍କର ଲଢିବ ବିଜେଡି ଏବଂ 63 ସିଟ୍ ଆପଣଙ୍କର ବିଜେପି ଲଢିବ। ତ ସେତେବେଳେ ଯଦି ମାନେ 63 ସିଟ୍ ଲଢିଥାନ୍ତା, ତାହେଲେ ପାଖାପାଖି 30-40 ସିଟ୍ ଯଦି ବିଜେପି ଜିତିକିରି ଆସିଥାନ୍ତା, ତାହେଲେ ଗୋଟେ ପକଡ଼ ରହିଥାନ୍ତା ସରକାରଙ୍କ ଉପରେ। ତ ଯଦି 40-45 ସିଟ୍ ବିଜେଡି ତାଙ୍କୁ ଦବାକୁ ମାନେ କହୁଛି, ତ ସେମାନେ କେତେ 8-9ଟି ଜିତିବେ। ତେଣୁକରି BJP will lose its weight. ତେଣୁକରି ସେଇଟାକୁ ବିଜେପିକୁ ଗ୍ରହଣୀୟ ହେଇନାହିଁ ଏବଂ ସେଇ ଜିଦ୍ଦି ଉପରେ ପ୍ରାୟତଃ ମନମୋହନ ସାମଲ ପୁରା ପଡି ବସିଥିଲେ ବୋଲି ଯାହା ଖବର ଆସୁଛି। ତେଣୁକରି ସେଇଟା ଯେହେତୁ ବିଜେଡିକୁ ଅଗ୍ରାହ୍ୟ ମାନେ ଗ୍ରହଣୀୟ ନଥିଲା, ତେଣୁକରି ଆଲୋଚନା ଆଗକୁ ଯାଇପାରିନି, ଟକ୍ସ ଫେଲ କରିଛି ବୋଲି ଆମେ କହିବା, କଥାବାର୍ତ୍ତା ସମ୍ପୂର୍ଣ୍ଣ ବିଫଳ ହେଇଛି, ଏକଥା ଆମେ କହିପାରିବା। ଏବଂ ଯୋଉ କଥା ସିଏ ଆସି କହୁଛନ୍ତି ସାମ୍ନାରେ।
ନିହାତି କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଗତକାଲି ପ୍ରଣବ ପ୍ରକାଶ ଦାସ ଯିବା, ଭି.କେ. ପାଣ୍ଡିଆନ ଯିବା, ଆଜି ସକାଳୁ ଆସିବା, ଏଥିସହିତ ବର୍ତ୍ତମାନ ମନମୋହନ ସାମଲ ଦିଲ୍ଲୀରୁ ଫେରିବା ଏବଂ କହିବା କି ମେଣ୍ଟ ନେଇ ଆଲୋଚନା ହିଁ ହେଇନି, ଆମେ ତ ଓଡ଼ିଶାରେ ଏକାକୀ ଲଢ଼ିବୁ। କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି ଏବଂ ଏଥିସହିତ ବଡ଼ ଉକ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କର କି ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।